ବିରୋଧୀଙ୍କୁ ଫଡନବିସଙ୍କ କଡ଼ା ଜବାବ। ଇଡି ସହାୟତାରେ ବନିଲା ଆମ ସରକାର। ଅସନ୍ତୋଷ ବ୍ୟକ୍ତ କରି ଏଭଳି ଜବାବ ଦେଲେ ଫଡନବିସ। ବିରୋଧୀଙ୍କୁ କଡ଼ା ଜବାବ ଦେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ମହାରାଷ୍ଟ୍ର ବିଧାନସଭାରେ ଫ୍ଲୋର ଟେଷ୍ଟରେ ଜିତିବା ପରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ମହାବିକାଶ ଅଘାଡ଼ି ଗଠବନ୍ଧନକୁ କଡ଼ା ଜବାବ ଦେଇଛନ୍ତି। ବିଧାନସଭାରେ ମତଦାନ ସମୟରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍ଲୋଗାନ ଦିଆଯାଉଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରି ବିରୋଧୀଙ୍କୁ କଡ଼ା ଜବାବ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଇଡି ଡରରେ ଉଦ୍ଧବ ଠାକରେଙ୍କ ସମର୍ଥନରେ ଥିବା କିଛି ବିଧାୟକ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ସହ ହାତ ମିଳାଇଥିବା ନେଇ ବିରୋଧୀ ଆରୋପ ଲଗାଇଥିଲେ। ଆଜି ଫ୍ଲୋର ଟେଷ୍ଟରେ ଜିତିବା ପରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବିରୋଧୀଙ୍କ ଏହି କଥାକୁ ସ୍ୱୀକାର କରିଛନ୍ତି। ଦେବେନ୍ଦ୍ର ଫଡନବିସ କହିଛନ୍ତି ଯେ ହଁ, ମହାରାଷ୍ଟ୍ରରେ ଇଡି ସହାୟତାରେ ସରକାର ଗଠନ କରାଯାଇଛି। ଏଥିରେ ଇଡିର ଅର୍ଥ ହେଉଛି ଏକନାଥ ସିନ୍ଦେ ଏବଂ ଡି ଅର୍ଥ ଦେବେନ୍ଦ୍ର ଫଡନବିସ। ଉଲ୍ଲେଖଯୋଗ୍ୟ, ଆଜି ମହାରାଷ୍ଟ୍ର ବିଧାନସଭାରେ ହୋଇଥିବା ଫ୍ଲୋର ଟେଷ୍ଟରେ ସିନ୍ଦେ ଗୋଷ୍ଠୀ 164 ଭୋଟ ପାଇ ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିଛନ୍ତି। ଏହି ଫ୍ଲୋର ଟେଷ୍ଟରେ ମହାବିକାଶ ଅଘାଡ଼ି ସପକ୍ଷରେ 99 ଭୋଟ ମିଳିଥିଲା। ଆଜି ପୂର୍ବାହ୍ନ 10:30 ବେଳେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ତାଙ୍କର ସମର୍ଥକ ବିଧାୟକମାନଙ୍କୁ ଧରି ବିଧାନସଭାରେ ପହଞ୍ଚିଥିଲେ। ଜେଲରେ ଥିବାରୁ ଆଜିର ଏହି ଫ୍ଲୋର ଟେଷ୍ଟରେ ଏନସିପି ବିଧାୟକ ନବାବ ମଲ୍ଲିକ ଏବଂ ଅନିଲ ଦେଶମୁଖ ଭୋଟ ଦେଇପାରିନାହାନ୍ତି। ଏହାଛଡ଼ା ସମାଜବାଦୀ ପାର୍ଟି ଏବଂ ଏଆଇଏମ୍ଆଇଏମ୍ର ବିଧାୟକମାନେ ଆଜିର ଫ୍ଲୋର ଟେଷ୍ଟରେ ଭୋଟ ଦେଇନାହାନ୍ତି। Bureau report, rising Odisha.